ଭକ୍ତି ନୈବେଦ୍ୟର ଅନବଦ୍ୟ ସ୍ୱର, ଭକ୍ତମାନଙ୍କର ଭାବ ଏବଂ ଆବେଗର ଚଳଚଞ୍ଚଳ ନଈ ଏବଂ ତା ସହିତ ଶବ୍ଦ ମାଧ୍ୟମରେ ବଖାଣି ପାରୁଥିବା ଏଇ ଅନୁଭୂତିର କାର୍ଯ୍ୟକ୍ରମ, ଯେଉଁଠି ଆମେ ଆପଣଙ୍କ ନିକଟରେ ରଖୁ ଶ୍ରଦ୍ଧାଳୁମାନଙ୍କର ଭାବନାକୁ। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦ୍ୱିତୀୟ ଅଯୋଧ୍ୟା ରୂପରେ ପରିଚିତ ଫତେଗଡ଼ ମାଟିରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଶିବାନନ୍ଦ। ଆଜିର କାର୍ଯ୍ୟକ୍ରମରେ ଭେଟିବା କିଛି ଶ୍ରଦ୍ଧାଳୁଙ୍କୁ, ଜାଣିବା ସେମାନଙ୍କର ଅନୁଭୂତି। ଜୟ ଶ୍ରୀରାମ।
ମୁଁ କଟକ ଜିଲ୍ଲା ଆଠଗଡ଼ ସବ୍ ଡିଭିଜନ ତିଗିରିଆ ବ୍ଲକ, ମୋ ଘର ହେଉଛି ହାଟମାଳ। ମୁଁ ଆସିଥିଲି, ମୋ ନାଁ ହେଉଛି ବିଜୟାନନ୍ଦ ଆଚାର୍ଯ୍ୟ। ମୋ ସାଙ୍ଗରେ ମୋ ସାନ ଭାଇ ଆସିଥିଲେ। ଏବଂ ଏଠି ଆମେ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖୁଛୁ, ଆଗକୁ ଆଗକୁ ଇଏ ଡେଭଲପ୍ ହେଉଛି। ମୁଁ 6 ମାସ ତଳେ ଆସିଥିଲି, ଯେତିକି ଡେଭଲପ୍ ନ ହେଇଥିଲା, ଆଜି ବହୁତ ଡେଭଲପ୍ କରିଛି। ଆଗକୁ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ରହିବ ଆମ ଭକ୍ତମାନଙ୍କ ଉପରେ, ଆମେ ତାଙ୍କର ଉତ୍ତରୋତ୍ତର ଆମ ଉପରେ ରହୁ। ଏ ଜାଗାଟା ଏତେ ମହାନ ଜାଗା, ଏତେ ଭଲ ଲାଗୁଛି, ଯାହାକି ଦ୍ୱିତୀୟ ଅଯୋଧ୍ୟା କହିଲେ ଅତ୍ୟୁକ୍ତି ହେବନି। ପ୍ରଥମ ଅଯୋଧ୍ୟା ସେ ଅଯୋଧ୍ୟାରେ, ଏ ଦ୍ୱିତୀୟ ଅଯୋଧ୍ୟା ନୟାଗଡ଼ ଜିଲ୍ଲାର ଫତେଗଡ଼ ଭାପୁର ବ୍ଲକ, ବହୁତ ବଢ଼ିଆ ଲାଗୁଛି। ଆଗକୁ ମଧ୍ୟ ବହୁତ ଭଲ ହେବ। ଶ୍ରଦ୍ଧାଳୁଙ୍କର ଏମିତି ଠାକୁରଙ୍କ ପ୍ରତି ଆଶୀର୍ବାଦ ରହୁ, ସମସ୍ତେ ଆସିକି ଏଠି ଏକଜୁଟ ହୁଅନ୍ତୁ ଏବଂ ସମସ୍ତେ ନିରାଡମ୍ବରେ ଏଠି ଠାକୁର ଦର୍ଶନ କରନ୍ତୁ। ମୁଁ ଗୋଟେ କଥା ଦେଖିଲି, ଏଠି ପ୍ରଶାସକ ପ୍ରଶାସନ ଯାହା ବି ଯେଉଁ ତରଫରୁ ହେଉ, ଠିକ୍ ଭାବରେ ସୁଚାରୁ ରୂପରେ ଭକ୍ତମାନେ ଠିକ୍ରେ ଠାକୁର ଦର୍ଶନ କରିପାରୁଛନ୍ତି। ଆଗକୁ ମଧ୍ୟ ଏହା ଭଲ ହେବ ବୋଲି ମୁଁ ନିଜ ଅନୁଭୂତି କରୁଛି।
କ'ଣ ମାଗିଲେ ଆଜି ଠାକୁରଙ୍କୁ?
ମାଗିବି ପ୍ରଭୁ, କ'ଣ ମାଗିବି? ପ୍ରଭୁ ତ ସବୁବେଳେ ସର୍ବଦା ସମସ୍ତଙ୍କୁ ଭଲରେ ରଖିବା ପାଇଁ ଆମେ ଆଶୀର୍ବାଦ କରୁଛୁ, ଏତିକି ଆମର କାମନା।
ଦ୍ୱିତୀୟ ଅଯୋଧ୍ୟା ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଭକ୍ତର କାମନାଟିଏ ସବୁବେଳେ ଥାଏ ଭଗବାନଙ୍କ ନିକଟରେ ଏବଂ ଭଗବାନ ମଧ୍ୟ ନିଜର ଭକ୍ତକୁ ସଦାସର୍ବଦା ଅହେତୁକ ଅନୁକମ୍ପାରେ ନିଜକୁ ଜାଗ୍ରତ ପ୍ରହରୀ ଭାବରେ ସୁରକ୍ଷା ଦେଇ ଆସନ୍ତି। ତେଣୁ ଏହି ସମ୍ପର୍କର ଡୋର ଏଭଳି ଅବ୍ୟାହତ ରହୁ, ଏହି ଆଶା ଏବଂ ଆକାଂକ୍ଷା ସହିତ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ କିଛି ନୂଆ ଭକ୍ତଙ୍କ ସହିତ, କିଛି ନୂଆ ଶ୍ରଦ୍ଧାଳୁଙ୍କ ସହିତ, ସେମାନଙ୍କ ଭାବନାକୁ ନେଇ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟାରେ।